କଟକରେ ନୂଆ ମୋଟରଯାନ ନିୟମ ନେଇ ଲୋକଙ୍କୁ ସଚେତନ କରିଛି ପୋଲିସ। ମଧୁପାଟଣା ଟ୍ରାଫିକ ଛକରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଟ୍ରାଫିକ ପୋଲିସ ସହ କମିଶନରେଟ୍ ପୋଲିସ, ଟ୍ରାଫିକ ଭଲ୍ୟୁଣ୍ଟାରୀ ଓ ସିନେ ତାରକା ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ନିୟମ ପାଳୁଥିବା ବ୍ୟକ୍ତିଙ୍କୁ ଫୁଲ, ଚକୋଲେଟ୍ ଏବଂ ଲିଫଲେଟ୍ ପ୍ରଦାନ କରିଥିଲେ। ତେବେ କମିଶନରେଟ୍ ପୋଲିସର ଏଭଳି ସଚେତନତା ଅଭିଯାନକୁ ଲୋକେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି।
ଏମିତିରେ ବି ଆକ୍ସିଡେଣ୍ଟ ହେଉଛି, ହେଲମେଟ୍ ବିନା ଆକ୍ସିଡେଣ୍ଟ ବହୁତ ହେଉଛି। ତ ଆମେ ଲୋକମାନଙ୍କୁ ସଚେତନ କରିବା କି ହେଲମେଟ୍ ପିନ୍ଧିକି ଆସିବା। ସେମାନେ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତାଙ୍କ ଘରମାନଙ୍କୁ ଚଳାଉଛନ୍ତି ନା, ତ ତାଙ୍କ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି। ତ ସେମାନଙ୍କର ଯଦି ଆକ୍ସିଡେଣ୍ଟ ହେଇଯିବ ତ ସେମାନେ କେମିତି ଚଳିବେ, ତାଙ୍କ ଘର ଲୋକ କେମିତି ଚଳିବେ? ସେଥିପାଇଁ ତାଙ୍କୁ ସଚେତନ କରାହେଉଛି କି ସେମାନେ ହେଲମେଟ୍ ପିନ୍ଧିକି ଆଉ ତାଙ୍କର ସବୁ ଲାଇସେନ୍ସ ବଗେରା ସବୁ ରଖିଲେ ତାଙ୍କର କିଛି ଆକ୍ସିଡେଣ୍ଟ ହେବନି।
ବହୁତ ଭଲ ଗୋଟେ କରିଛନ୍ତି, ଯାହାଦ୍ୱାରା କି ଆମର ଆକ୍ସିଡେଣ୍ଟ ବହୁତ କମ୍ ମାତ୍ରାରେ ହେବ ଆଉ ସମସ୍ତେ ଜନସାଧାରଣ ସଚେତନ ହେବେ।